ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
କାଲିଠୁ ପୁରୀବାସୀଙ୍କୁ ମିଳିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ସକାଳ 7ଟାରୁ ଆରମ୍ଭ ହେବ ଜଗା ଦର୍ଶନ। ବଢ଼ିବ ଯବାନଙ୍କ ତାକତ। ଚୀନ ସହ ବିବାଦ ମଧ୍ୟରେ ଭାରତ ଏବଂ ଭୁଟାନ ସୀମାରେ ଆଉଟପୋଷ୍ଟ ତିଆରି କରୁଛି ଏସ୍ଏସ୍ବି। ନୀଳଗିରି ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବାଲି ଚୋରାଚାଲାଣ କରୁଥିବା ସମୟରେ ଗାଡ଼ି ସିଜ୍ କରିବାକୁ କହୁଥିବା ସମୟରେ ଦୁର୍ବ୍ୟବହାର କଲେ ମାଫିଆ। ମାଫିଆଙ୍କ ପ୍ରତି କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା କୋକସରା ପଞ୍ଚାୟତ ସମିତିର ସ୍କ୍ରିନିଂ କମିଟି ବୈଠକରେ ବ୍ଲକ ଅଧ୍ୟକ୍ଷଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ସମିତି ସଭ୍ୟା। ବ୍ଲକ ଅଧ୍ୟକ୍ଷା ପିସି ନେଇ କାମ କରୁଛନ୍ତି, ନହେଲେ କୌଣସି ଫାଇଲରେ ଦସ୍ତଖତ କରୁନଥିବା ଅଭିଯୋଗ ଆଣିଲେ ସମିତି ସଭ୍ୟା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଦୀର୍ଘ 9 ମାସ ପରେ ଜଗତର ନାଥ ଜଗନ୍ନାଥ ବଡ଼ ଦେଉଳର ବଡ଼ ଠାକୁର ଡାକ ଶୁଣିଛନ୍ତି। ଶ୍ରଦ୍ଧାଳୁ ଭକ୍ତଙ୍କ ଡାକରେ ଖୋଲିସାରିଛି ଶ୍ରୀମନ୍ଦିର। ପ୍ରଥମେ ଡିସେମ୍ବର 23ରୁ ଶ୍ରୀମନ୍ଦିର ଖୋଲିବା ପରେ ସେବାୟତଙ୍କ ପରିବାର ଦର୍ଶନ ପାଇଁ ସୁଯୋଗ ପାଇସାରିଥିବା ବେଳେ ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ର ବାସିନ୍ଦା କରିବେ ଜଗା ଦର୍ଶନ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ଲୋକଙ୍କ ଶ୍ରୀ ଜଗନ୍ନାଥ ଦର୍ଶନ ନିମନ୍ତେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 55 ସେକ୍ସନ ପୋଲିସ ଫୋର୍ସ, 2 ଅତିରିକ୍ତ ଏସ୍ପି, 6 ଡିସିପି, 9 ଇନ୍ସପେକ୍ଟର, 35 ଏସ୍ଆଇ, 40 ହୋମଗାର୍ଡ ନିୟୋଜନ କରାଯାଇଛି। ଏହି ବ୍ୟବସ୍ଥା 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଏସ୍ପି କନୱାର ବିଶ୍ୱାସ ସୂଚନା ଦେଇଛନ୍ତି। Bureau report, DTV Odia. ଚୀନ ସହିତ ସୀମା ବିବାଦ ମଧ୍ୟରେ ନିଜ କ୍ଷମତାକୁ ପୂର୍ବାପେକ୍ଷା ଆହୁରି ମଜବୁତ କରିଛି ଭାରତ। ଏହାରି ମଧ୍ୟରେ ଆଉ ପାଦେ ଆଗେଇଛି ଭାରତୀୟ ସେନା। ସଶସ୍ତ୍ର ସୀମା ବଳ ନୂତନ ଭାବେ 22ଟି ବର୍ଡର ଆଉଟପୋଷ୍ଟ ନିର୍ମାଣ କରିଛି। ଏହାଦ୍ୱାରା ଭାରତ ଏବଂ ଭୁଟାନ ସୀମାରେ ଥିବା ମହତ୍ତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସ୍ୱତନ୍ତ୍ର ନଜର ରଖାଯିବ। ବର୍ତ୍ତମାନ ଏସ୍ଏସ୍ବି ନିକଟରେ ଅନ୍ୟ ମୁଖ୍ୟ ବର୍ଡର ଆଉଟପୋଷ୍ଟ ତିଆରି କରାଯାଇଛି, ଯାହାକି ସମୁଦ୍ର ପତନଠାରୁ ପ୍ରାୟ 12,000 ଫୁଟ ଉଚ୍ଚରେ ଅବସ୍ଥିତ। ଗୁରୁତ୍ୱପୂର୍ଣ୍ଣ ଟ୍ରାଇ ଜଙ୍କସନ ନିକଟରେ ଏସ୍ଏସ୍ବି ଗୁଡ଼ିକ ସ୍ଥାପିତ ହୋଇଛି ଏବଂ ଏହି ସୀମା ଆଉଟପୋଷ୍ଟଗୁଡ଼ିକ ଏସ୍ଏସ୍ବିକୁ ମଜବୁତ କରିବ। 2017ରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଦୀର୍ଘଦିନର ବିବାଦ ପରେ ଏହାକୁ ରଣନୀତିଗତ ଭାବେ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। Bureau report, DTV Odia. Balasore ଜିଲ୍ଲା ନୀଳଗିରି ତହସିଲଦାରଙ୍କୁ ବାଲି ମାଫିଆମାନଙ୍କ ଆକ୍ରମଣ। କାଠପାଳ ଅଞ୍ଚଳର ସୋରନଦୀ କୂଳରେ ଚୋରା ବାଲି ଖନନର ଖବର ପାଇ ନୀଳଗିରି ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରି ଗାଡ଼ିଟିକୁ ସିଜ୍ କରିବାକୁ କହୁଥିବା ବେଳେ ବାଲି ମାଫିଆମାନେ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିବା ସହିତ ଧମକ ଚମକ ମଧ୍ୟ ଦେଇଥିଲେ। ତହସିଲଦାର ଗାଡ଼ିକୁ ମଧ୍ୟ ପେଲିବାକୁ ଉଦ୍ୟମ କରିଥିଲେ। ଖବର ପାଇ ନୀଳଗିରି ପୋଲିସ ପହଞ୍ଚି ଟ୍ରାକ୍ଟର ଗାଡ଼ିକୁ ଜବତ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ଦିନକୁ ଦିନ ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଥିବା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡୁଛି। ତେବେ କାହାର ବଳରେ ବାଲି ମାଫିଆମାନେ ବଳିଆନ ହେଉଛନ୍ତି, ମାନୁନାହାନ୍ତି କୌଣସି ଆଇନ କାନୁନ। କେବେ ଜିଲ୍ଲା ପ୍ରଶାସନ ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କୋକସରା ପଞ୍ଚାୟତ ସମିତିର ସ୍କ୍ରିନିଂ କମିଟିର ଏକ ଜରୁରୀକାଳୀନ ବୈଠକ ଚାଲିଥିବା ବେଳେ କୋକସରା ବ୍ଲକ ଅଧ୍ୟକ୍ଷା ସବ୍ୟାରାଣୀ ବାଗଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ରେଙ୍ଗାଳପାଲି ସମିତି ସଭ୍ୟା ମାଧୁରୀ ନିଆଲ। ବ୍ଲକ ଅଧ୍ୟକ୍ଷା 10ରୁ 15% ପିସି ନେଇ କାମ କରୁଛନ୍ତି, ନହେଲେ ସେ କୌଣସି ଫାଇଲରେ ଦସ୍ତଖତ ମଧ୍ୟ କରୁନାହାନ୍ତି। ଏମିତିକି ଆମ ପାଖରୁ ମଧ୍ୟ ପିସି ଦାବି କରୁଛନ୍ତି ଓ ସମିତି ସଭ୍ୟ ସଭ୍ୟାଙ୍କୁ ଅଣଦେଖା କରୁଛନ୍ତି ବୋଲି ରୋକଠୋକ ଆରୋପ କରିଛନ୍ତି। ଯାହାକୁ ନେଇ ଅଧ୍ୟକ୍ଷା ଓ ସମିତି ସଭ୍ୟାଙ୍କ ମଧ୍ୟରେ ବୈଠକରେ ପ୍ରବଳ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ଏ ବୈଠକରେ କୋକସରା ବ୍ଲକ ବିଡିଓ ମନୀଷା ଦାସ ଉପସ୍ଥିତ ଥିବାବେଳେ ବ୍ଲକ ଉପାଧ୍ୟକ୍ଷା ଧୀରାମଣି ଦାସ, ବ୍ଲକ ଜିପିଓ ନାରାୟଣ ଭୋଇ ଉପସ୍ଥିତ ରହିଥିଲେ। ମହିଳା ସମିତି ସଭ୍ୟା ଅଧ୍ୟକ୍ଷାଙ୍କ ଏଭଳି ଆଚରଣକୁ ନେଇ କିଛି ସମୟ ବୈଠକରେ ଅଚଳ ଅବସ୍ଥା ଦେଖିବାକୁ ମିଳିଥିଲା। ପରେ ସମିତି ସଭ୍ୟାଙ୍କ ବୈଠକ ପରିତ୍ୟାଗ ପରେ ସ୍କ୍ରିନିଂ କମିଟି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ବ୍ଲକ ଅଧ୍ୟକ୍ଷାଙ୍କ ପିସି କାରବାର ଅତ୍ୟନ୍ତ ନିନ୍ଦନୀୟ ବୋଲି ଚର୍ଚ୍ଚା ଜୋର ଧରିଛି।
ଦେଖୁନ୍ ଆଜ୍ଞା, ଆମେ ପିଏସ୍ ମେମ୍ବର ମିଟିଂ କରୁଛୁ। ମିଟିଂ କଲା ଆମେ ପ୍ରୋଜେକ୍ଟ ଦଉଛୁ ଯେମିତିକି ନିହାତି ଦରକାର, ଯେନ୍ ପ୍ରୋଜେକ୍ଟ ଆମକେ ନିହାତି ଦରକାର ଅଛି, ଯେନ୍ କି କାମ ଦରକାର, ସେନ କାମ ନାଇଁ ପଡ଼ିକି ଅଲଗା ଅଲଗା ଠାନେ ସେ କାମ ପକା ହଉଛେ। ସେ କାମ ପକା ହେଲେ ଚલો ଗୋଟେ କାମ ପଞ୍ଚାୟତରେ ପଡ଼ିଲା ବୋଲି ଆମେ ଭାବୁଛୁ, ସେତ୍କି ବେଳେ ସେ କାମ ଅନ୍ୟ ଠିକାଦାର ପିଏସ୍ ଚେୟାରମ୍ୟାନ୍ ବିକି ଖାଉଛେ। ମୁଇଁ ଶୁଣୁଛେ ଆଜ୍ଞା, 10, 15 ତାଙ୍କର ହଜବେଣ୍ଡ ଫୋନ୍ କରୁଛନ୍, ମୁଇଁ ଘର ବାନ୍ଧୁଛି, ଆମକୁ ପଇସା ଦିଅ, ବିସି ଦିଅ, କାମ କର। ସେଟା ଆମେ ଜାନବାନି ନା, ଆମ ପଞ୍ଚାୟତ କାମ ସରିଯାଇଛି ନା ଆଜ୍ଞା। ଆମେ କେନ୍ ଆଡ଼େ ଯିବା? ଆମେ ପିଏସ୍ ଆମେ କାହିଁକି ସରକାର ରଖୁଛନ୍?
ନାଇଁ, ସେଟା ଟିକେ ଭୁଲ ବୁଝାମଣା ଥିଲା, ସେ ବୁଝି ନି ପାରଲା। ଆରୁ ଏଟା କିଛି ହେନ୍ତା ବଡ଼ ଧାରଣରେ ହେଇନି, ସେ ଛୋଟିଆ କଥା ଏ। ସେ ବୁଝି ନି ବୁଝି ପାରି କରି ଏତ୍କି ଯାଇଛେ। ଆଉ ପାଟିତୁଣ୍ଡ ହେବାର କାରଣ କିଛି ନାଇଁ, ସେ ବୁଝି ନାଇଁ ପାରଲା ଯେ କାମ ଯାକ ସବୁ ବ୍ଲକରେ ପିଏସ୍ ମେମ୍ବର ମାନେ କରବା କଥା। କେନ୍ସି ଗାଇଡ଼ଲାଇନ୍ ଅଛି ଯେ ପିଏସ୍ ମେମ୍ବର ମାନେ କରବେ ବୋଲି କରି? ତ ଆଜିକାଲି ଡିପାର୍ଟମେଣ୍ଟାଲି କାମ ହଉଛି ସବୁ ବ୍ଲକରେ, ପ୍ରତ୍ୟେକ ବ୍ଲକରେ।
ଆଉ ସ୍କ୍ରିନିଂ କମିଟି ତ ସୁଚାରୁ ରୂପରେ ହେଇଗଲା ବ୍ଲକରେ, କିନ୍ତୁ ସମିତିମାନଙ୍କର କିଛି ଅଭିଯୋଗ ଅଛି। ଅଭିଯୋଗକୁ ନେଇକରି ଚେୟାରମ୍ୟାନକୁ ସେମାନେ କହିଲେ କି ବ୍ଲକରେ 10%, 15% କିଛି ଚାଲିଛେ। ତ ସେଟା କେତେ ଦୂର ସତ୍ୟାସତ୍ୟ ଅଛେ, ତାର ଯେତେବେଳେ ଇନକ୍ୱାରି ହେବା, ଯେତେବେଳେ ସାଧାରଣ ବୈଠକ ହେବା, ତାର ଉପରେ ତର୍ଜମା କରାଯିବା। ଆଉ ଯଦି ସେଭଳିଆ ଯଦି ଅଭିଯୋଗ ଯଦି ଆଇସଛେ ଚେୟାରମ୍ୟାନଙ୍କ ବିରୁଦ୍ଧରେ 10%, 15%ର କିଛି କାରବାରରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଭଳିଆ କାରବାର ହେଇଛେ ବ୍ଲକରେ ବେଲେ ତାର ଉପରେ ସମିତି ସଂଘ ଦୃଢ଼ ଭାବରେ ଜବାବ ଦେବା।
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲା ବରଗଡ଼ ନିର୍ବାଚନ ମଣ୍ଡଳୀ ଲେଣ୍ଡା, ବାଗବାଡ଼ି, କନବାର ପଞ୍ଚାୟତର ଶହ ଶହ ଲୋକ ଆଜି କଦଳୀପାଲି ଫାଟକ ନିକଟରେ ଆନ୍ଦୋଳନରେ ବସିଥିଲେ। ଆନ୍ଦୋଳନକାରୀଙ୍କ କହିବା ଅନୁଯାୟୀ ରେଲୱେ ବିଭାଗ ତାଙ୍କର ନୂତନ କରି ନୂଆ ରେଲୱେ ଲାଇନ୍ ପକାଉଥିବାରୁ, ଯାହାକି ପଞ୍ଚାୟତର ଲୋକମାନଙ୍କ ପାଇଁ ରେଲୱେ ଲାଇନ୍ ସାଇଟ୍ରେ ଯିବା ଆସିବା ପାଇଁ ରାସ୍ତାକୁ ଆଜକୁ 40 ବର୍ଷରୁ ଉର୍ଦ୍ଧ୍ୱ ରହିଛି, ଯେଉଁଟାକି ସେହି ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକ ବରପାଲି, ଭେଡେନ, ବରଗଡ଼କୁ ଯିବା ଆସିବା କରିଥାନ୍ତି। କିନ୍ତୁ ଆଜି ସେହି ରାସ୍ତାକୁ ବନ୍ଦ କରି ମାଟି ଖୋଳି ଦେବାରୁ ଲୋକେ ଯିବା ଆସିବାରେ ବାଧା ସୃଷ୍ଟି ହେବାରୁ ଆନ୍ଦୋଳନରେ ବସିଥିବା ବେଳେ ରେଲୱେ କର୍ତ୍ତୃପକ୍ଷ ଆନ୍ଦୋଳନ ଜାଗାକୁ ପହଞ୍ଚି 15 ଦିନ ମଧ୍ୟରେ ରାସ୍ତା ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ। ଏହି ଆନ୍ଦୋଳନ ଲେଣ୍ଡା ଓ ବାଗବାଡ଼ି ପଞ୍ଚାୟତ ସରପଞ୍ଚ ରବି ସାହୁ ଓ ଭମର ବେହେରାଙ୍କ ନେତୃତ୍ୱରେ ହୋଇଥିଲା।
ଆମର ଅଭିଯୋଗ ଥିଲା କି ଆମେ ଗୋଟେ ଆମର କଦଳୀପାଲିରୁ ଅଇଁଠାପାଲି, କନବାର, ଜୁଲଟ, ବାଘବାଡ଼ି ଏନ୍ତା ଚାରିଟା ପାଞ୍ଚଟା ପଞ୍ଚାୟତ କିନି ଗୋଟେ ଆପ୍ରୋଚ୍ ରୋଡ଼ଟେ ଅଛି। ରୋଡ଼ଟା ରେଲୱେ ବାଲା ମାନେ ସେକେଣ୍ଡ ଟ୍ରାକ୍ ବନାବାର୍ ଲାଗି ବନ୍ଦ କରିଦେଉଛନ୍। ଆମେ ଭାବିଲୁ ଆଉ କାଲି ଆମେ କାମ ବନ୍ଦ କରିଦେଇଛୁଁ। ଆଜି ଆସିକିରି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ କି ଆମେ ରେଲୱେ ଟ୍ରାକ୍ ବନାବାର ପୂର୍ବରୁ ପହଲା ଆମେ ଗୋଟେ ଆପ୍ରୋଚ୍ ରୋଡ଼ ଦେମୁ, ତାପରେ ଟ୍ରାକ୍ ବନାବୁ ବୋଲି ଗୋଟେ କମେଣ୍ଟ କରିଛନ୍ ଗାଁରେ ଆଉ ଯାଇଛନ୍ ସେମାନେ।
ଏଇ ରାସ୍ତା ଦେଇ ଆମର ବାଗବାଡ଼ି 10ଟା 10 ଖଣ୍ଡ ଗାଁର ଲୋକମାନେ ଯାଉଥିଲେ। ଏ ଡବଲ୍ ଟ୍ରାକ୍ ହେବାର୍ ଲାଗି ବନ୍ଦ କରବାର୍ ଲାଗି ସେମାନେ ଇଏ କରୁଥିଲେ ବେଲେ ଆମେ ଆସି ଆଜି କାଲିଠୁ ଜନ ଆନ୍ଦୋଳନ କରି କାଲି ଫୋନ୍ କରିଥିଲୁ। ରେଲୱେର ଅଫିସର ମାନେ ଆସିକି ଏବେ ଆମକୁ ପ୍ରତିଶ୍ରୁତି ଦେଲେ, 8ରୁ 15 ଦିନ ଭିତରେ ରାସ୍ତା ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍।
ବରଗଡ଼ରୁ ସୁଭାଷଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲାର ପ୍ରଥମ ଧାନମଣ୍ଡି ଉଦ୍ଘାଟନ କଲେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଖୋର୍ଦ୍ଧା ବାଲୁଗାଁ ବଡ଼କୁଳ ସେବା ସମବାୟ ସମିତି ଲିଙ୍କ ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କିଣା ଆରମ୍ଭ ହେଲା। ଜିଲ୍ଲାରେ ଆଜି ପ୍ରତି ବ୍ଲକ ଅଧୀନରେ ସେବା ସମବାୟ ସମିତିର ଧାନ କିଣା ଆରମ୍ଭ। ଜିଲ୍ଲାରେ ଚାଷୀମାନଙ୍କଠାରୁ ଧାନ କ୍ରୟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପ୍ରତି ମଣ୍ଡିରେ କିଭଳି ସୁଚାରୁ ରୂପେ ଧାନ ସଂଗ୍ରହ କରାଯାଇପାରିବ ଏବଂ ଚାଷୀ ଟୋକନ ପାଇ ଠିକ୍ରେ ଧାନ ଦେଇପାରିବେ, ସେଥିପ୍ରତି ବ୍ଲକରେ ଚାଷୀ କମିଟି କରି ଧାନ କିଣିବା ପାଇଁ ସୁଚାରୁ ରୂପେ ବ୍ୟବସ୍ଥା ହୋଇଥିବା କହିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏବଂ ବିଧାୟକ ପ୍ରତିନିଧି ଶେଷଦେବ ରାୟଗୁରୁ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ବ୍ଲକର କାଇମାଟିଆ ପଞ୍ଚାୟତର ନଳିତା ଗାଁ, ଯାହାକି ଚଣ୍ଡିଖୋଲଠାରୁ ମାତ୍ର 15 କିଲୋମିଟର ଦୂରରେ। ଏହି ଗାଁରେ ପଡ଼େ ଏକ ବଡ଼ ପର୍ବତମାଳା, ଯାହାକି ବାଜେଣୀ ଗୁମ୍ଫା ନାମରେ ପରିଚିତ। ଏହି ପର୍ବତରେ ରହିଛି ଅନେକ ଐତିହ୍ୟ ଓ ପୌରାଣିକ ଯୁଗର ତଥ୍ୟ। ଆଉ ଏ ଗୁମ୍ଫାର ବିଶେଷତ୍ୱ ହେଲା, ସଂକ୍ରାନ୍ତି ଅମାବାସ୍ୟା ଦିନ ବିଳମ୍ବିତ ରାତିରେ ପର୍ବତର ଶିଖରରୁ ବାଦ୍ୟଯନ୍ତ୍ରର ଶବ୍ଦ ଶୁଣିବାକୁ ମିଳେ। ଏଠାରେ ଅନେକ ଗୁମ୍ଫା ରହିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଦୈନନ୍ଦିନ ବର୍ଷା ହେଉଥିବା ଦେଖିବାକୁ ମିଳେ। ଏହା ରାମାୟଣ ସହ ଜଡ଼ିତ ଥିବା ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏହି ପର୍ବତରେ ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ, ହନୁମାନଙ୍କ ସହ ବହୁ ଦେବାଦେବୀ ପୂଜା ପାଆନ୍ତି। ଏହା ସହ ବଡ଼ଚଣା ଅଞ୍ଚଳରୁ ଦୈନିକ ଅନେକ ଲୋକ ଏଠାକୁ ଆସନ୍ତି। ଯଦି ସରକାର ଏ ସ୍ଥାନର ରକ୍ଷଣାବେକ୍ଷଣ ସଠିକ୍ ଭାବେ କରନ୍ତେ ଆଉ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଅନ୍ତେ, ତେବେ ଏଠାରେ ଆହୁରି ଅନେକ ପର୍ଯ୍ୟଟକଙ୍କ ଭିଡ଼ ହୁଅନ୍ତା ବୋଲି ସ୍ଥାନୀୟବାସୀ ମତ ପ୍ରକାଶ କରିଛନ୍ତି। ତେବେ ଏ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ପ୍ରଭୁ ଶ୍ରୀରାମଙ୍କର ପାଦଚିହ୍ନ ରହିଛି, ଦେଖିବାକୁ ମିଳୁଛି। ଗୋଟେ ଶଙ୍ଖ ରହିଛି, ବରୁଣ ମୁଣ୍ଡ ରହିଛି, ସୁଢ଼ଙ୍ଗ ଭିତରେ ରହିଛି, ପଦ୍ମଫୁଲ ରହିଛି, ଆଗରେ ସପ୍ତଫେଣୀ ରହିଛି। ରାମ ପ୍ରଭୁ ଶ୍ରୀରାମଙ୍କର, ହନୁମାନଙ୍କର ମୂର୍ତ୍ତି, କୋଳ ମୂର୍ତ୍ତି ରହିଛନ୍ତି 31 ଫୁଟ 7 ଇଞ୍ଚର। ଗୋଟେ ସୁଢ଼ଙ୍ଗ ରହିଅଛି। ଗୋଟେ ସୁଢ଼ଙ୍ଗରେ ତତଲା ଗ୍ୟାସ୍ ବାହାରିବ, ଗୋଟେ କରେ ହେମାଳ ବାହାରୁଛି। ସବୁବେଳେ ବର୍ଷା ଏଠି ହେଉଛି। ପୂର୍ବରୁ ଏ ଜାଗାରେ ଯେଉଁମାନେ ଆସୁଥିଲେ ଦେଶରୁ, ଏଠି ନ ହେଉଥିଲେ, ମରୁଡ଼ି ଆସୁଥିଲେ, ଦେଶବାସୀ ଏଠି ବର୍ଷା ନେଇକରି ଯାଆନ୍ତି।
ପ୍ରମାଣ ରହିଛି। ଏ ବାବା ଏଠୁ ଯାଆନ୍ତି ବାଘ ଉପରେ ଚାରିସମୁଦ୍ର ମଠ ଗାଧେଇ ଶାଳପଡ଼ା, ସାଇଲପଡ଼ା, ଆମର ବଟବର ବର୍ଷାଳ ହେଇକିରି ଫେରନ୍ତି ଏ ଜାଗାକୁ।
ଆମେ ଏଠି ଆସିଲୁ, ଠାକୁରଙ୍କୁ ଦେଖିଲୁ। ଠାକୁର ବି ବହୁତ ଗୁମ୍ଫା ଭିତରେ ଅଛନ୍ତି, ବହୁତ ଭଲ ଲାଗିଲେ। ଆଉ ବହୁତ ଐତିହ୍ୟ ଜାଗାଟା ଦେଖିକି ବହୁତ ଭଲ ଲାଗୁଛି। ଏଠି କୀର୍ତ୍ତନ ଫୀର୍ତ୍ତନ ବି ହେଉଛି, ଏଠି ଭଲ ଲାଗୁଛି, ମାନେ ପରିବେଶଟା ବହୁତ ଭଲ ଲାଗୁଛି। ଦେନ୍ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆ ପ୍ରତି କିଛି ଗୋଟେ ଡିଷ୍ଟ୍ରିବ୍ୟୁସନ୍ ରହନ୍ତା, ଦେନ୍ ଏଇଟା ଗୋଟେ ଭଲ ମାନେ ପିକନିକ୍ ସ୍ପଟ୍ ବି ହେଇପାରନ୍ତା। ଏଇଟା ଗୋଟେ ମାନେ ଲୋକମାନେ ବି ଜାଣନ୍ତେ ଏ ବିଷୟରେ କି ନାଇଁ ଗୋଟେ ଐତିହ୍ୟ ଜାଗା ଅଛି ଏ ଜାଗାରେ, ଭଲ ଲାଗନ୍ତା ବି ଜାଗାଟା। ଯେହେତୁ ଜାଗାଟା ଏତେ ଲୋକାଲ ମାନେ ଅର୍ବାନ ରୁରାଲ ହେଇଯାଉଛି, ତେଣୁ ଲୋକମାନେ ଜାଣିପାରୁନାହାନ୍ତି ୟା ବିଷୟରେ।
ବର୍ଚନ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ପଞ୍ଚାୟତର ନାଲବା ଗ୍ରାମରେ ଗ୍ରାମବାସୀଙ୍କ ସହଯୋଗରେ ବିଶ୍ୱ ଶାନ୍ତି ମହାଯଜ୍ଞ ତ୍ରିନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ମହାଯଜ୍ଞ ଉତ୍ସବରେ କରୋନା ମହାମାରୀକୁ ଦୂରୀଭୂତ କରିବା ଲାଗି ଏହି ମହାଯଜ୍ଞ କରାଯାଉଛି ବୋଲି ଗ୍ରାମର ସଭାପତି ମନମୋହନ ବାରିକ, ସରୁ ବାରିକ ଓ ବାପି ସିନା ସମେତ ପୂଜକ ଲିଙ୍ଗରାଜ ମିଶ୍ର ସୂଚନା ଦେଇଛନ୍ତି। ପ୍ରତିସ୍ୱରୁ ପୂର୍ଣ୍ଣାତୟା ପ୍ରାଚୀ ନଦୀରୁ 108 ପୁରୁଷ ଓ ମହିଳା ନୂତନ ବସ୍ତ୍ର ପରିଧାନ କରି କଳସ ସ୍ଥାପନ ଲାଗି ପାଣି ଉଠାଇଥିଲେ। ଚଳିତ ଶୁକ୍ଳପକ୍ଷ ମାର୍ଗଶିର ମାସ ଅଷ୍ଟମୀ ତିଥିରେ ଗତ 12 ତାରିଖରୁ ଆରମ୍ଭ ହୋଇଥିବା ବିଶ୍ୱଶାନ୍ତି ମହାଯଜ୍ଞ ଓ ତ୍ରିନାଥ ମହାପ୍ରଭୁଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆଜି ସନ୍ଧ୍ୟାରେ ସମାପନ ହେବ। ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ମନ୍ଦିର ନିର୍ମାଣ ଲାଗି ସରକାରୀ ସାହାଯ୍ୟ ମିଳିନଥିଲେ ମଧ୍ୟ ଗ୍ରାମବାସୀମାନେ କିଛି ଚାନ୍ଦା ଆଦାୟ କରି ଓ ଗାଁ ଗାଁ ବୁଲି ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ ମାଗି ମନ୍ଦିର ନିର୍ମାଣ କରିଥିଲେ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ଏ ମେଳା ଅନୁଷ୍ଠାନ ବହୁତ ଦିନର ହେଲାଣି, ଯାହାକି 60 ବର୍ଷ ହେବ। ଆମର ପୂର୍ବପୁରୁଷମାନେ ଏ ମେଳା ସ୍ଥାପନ କରିଥିଲେ, ଆଜି ମଧ୍ୟ ଚାଲିଛି। ଏହା ବହୁତ ଦିନ ଧରି ଚାଲିବ, ପିଲାମାନଙ୍କ ଉପରେ ମୋର ବିଶ୍ୱାସ ଅଛି।
ତ୍ରିନାଥ ମନ୍ଦିରଟି ବହୁତ ପୁରୁଣା ମନ୍ଦିରଟି। ଯାହା ହଉ, ଆଜିକାଲି ଯୁବଗୋଷ୍ଠୀ ବା ଆମ ଗାଁ ଲୋକ କିଛି ସବୁ କିଛି ସାହାଯ୍ୟ ଦେଇ, ପ୍ରଶାସନରୁ କିଛି ସାହାଯ୍ୟ ନ ପାଇ ମଧ୍ୟ ମନ୍ଦିର ଆଜି ବହୁତ ବଡ଼ ଆକାରରେ ହେଇଯାଇଛି, ଯେଉଁଟାକି ଆମେ 2 ଦିନ ହେବ ଏଠି କଳସ ଶୋଭାଯାତ୍ରା ଆଣି ଆମେ ମନ୍ଦିରଟାକୁ ସ୍ଥାପନ କରୁଛୁ, ଯେଉଁଟାକି ଆସନ୍ତାକାଲି ତା'ର ପୂର୍ଣ୍ଣାହୁତି ହେବ। ଆଉ ମୁଁ ସମସ୍ତଙ୍କୁ ଗ୍ରାମବାସୀକି ଧନ୍ୟବାଦ ଦେବି, ଯାହା ହଉ ସମସ୍ତେ ଏକ ସାଥୀ ହୋଇ ଏ ମନ୍ଦିରଟିକୁ ଗଢ଼ିଛନ୍ତି।
ନିମାପଡ଼ାରୁ ଶିଶି ସ୍ୱାଇଁଙ୍କ ରିପୋର୍ଟ, DTV Odia. ବେଆଇନ ଭାବରେ ନିକଟସ୍ଥ ରାଜ୍ୟ ଝାଡ଼ଖଣ୍ଡ ବିକିବାକୁ ନିଆଯାଉଥିବା ମାଙ୍ଗାନିଜ ବୋଝେଇ ଟ୍ରକକୁ ଧରିବାରେ ସଫଳ ହେଲା କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ। ତେବେ ଏକ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ଉ କରି 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏଥିସହ ଗୋଟିଏ ଟ୍ରକକୁ ମଧ୍ୟ ଜବତ କରାଯାଇଛି। ତେବେ ଅଭିଯୁକ୍ତମାନେ ହେଲେ ପ୍ରତାପ ଶିର, ତାପସ ରଞ୍ଜନ ମହାନ୍ତ, ରଜିଆର ବାପି ବେହେରା, ଯୋଡ଼ା ଅଞ୍ଚଳର ଧେଲକା ଲୋହାର ଏବଂ ଧନସି ଲୋହାର। ଅଭିଯୁକ୍ତମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବାର ଥାନାଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. ମହାରାଜା ଶ୍ରୀ ଭଞ୍ଜଦେବଙ୍କ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଯୋଗଦାନ ରହିଛି, ତାକୁ ଓଡ଼ିଶା ମାଟି କେବେ ବି ଭୁଲି ପାରିବନି। ସେ କେବଳ ନିଜ ଜିଲ୍ଲା ମୟୂରଭଞ୍ଜର ପ୍ରଗତି ପାଇଁ କାର୍ଯ୍ୟ କରୁନଥିଲେ, ସାରା ଓଡ଼ିଶାର ବିକାଶ ପାଇଁ ତାଙ୍କର ଯୋଗଦାନ ଅବିସ୍ମରଣୀୟ ଥିଲା। ବହୁ ଡେରି ହେଲେ ବି ରାଜ୍ୟ ସରକାର ମହାରାଜାଙ୍କ ଅବଦାନକୁ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ମହାରାଜାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ତାଙ୍କ ନିଜ ଜିଲ୍ଲାରେ ଥିବା ଏକ ବିଶ୍ୱବିଦ୍ୟାଳୟକୁ ତାଙ୍କ ନାମରେ ନାମିତ କରି ମହାରାଜଙ୍କ ସ୍ମୃତିକୁ ମୟୂରଭଞ୍ଜ ଜିଲ୍ଲା ଭିତରେ ସୀମିତ ରଖାନଯାଇ ରାଜ୍ୟସ୍ତରୀୟ କୌଣସି ଏକ ଅନୁଷ୍ଠାନର ନାମକୁ ମହାରାଜଙ୍କ ନାମରେ ନାମିତ କରାଯିବା ଦରକାର ବୋଲି ଜେଏମ୍ଏମ୍ ପକ୍ଷରୁ କୁହାଯାଇଛି। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଜେଡି ମହାରାଜଙ୍କ ନାମକୁ ନେଇ ରାଜନୀତି କରୁଛି। ଏପରି ହେଲେ ଜେଏମ୍ଏମ୍ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜେଏମ୍ଏମ୍ ଯୁବମୋର୍ଚ୍ଚା ପକ୍ଷରୁ ଯୁବ ନେତା ଅର୍ଜୁନ ମୁର୍ମୁ କହିଛନ୍ତି। ତେବେ ଗତକାଲି ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜେଏମ୍ଏମ୍ ଯୁବମୋର୍ଚ୍ଚା ପକ୍ଷରୁ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରି ମହାରାଜଙ୍କ ନାମରେ ରାଜନୀତି କରାଯିବା ସହିତ ମହାରାଜଙ୍କୁ ନିଜ ଜିଲ୍ଲା ଭିତରେ ସୀମିତ ରଖି ରାଜ୍ୟ ସରକାର ତାଙ୍କୁ ଅସମ୍ମାନ କରୁଥିବାର ଅଭିଯୋଗ କରି ଯୁବନେତା ଅର୍ଜୁନ ମୁର୍ମୁଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଦୀର୍ଘ 22 ବର୍ଷ ଧରି ପୁରୁଣା ବିଶ୍ୱବିଦ୍ୟାଳୟ ଏବେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ନାଁରେ ନାମିତ କରି ରାଜ୍ୟ ସରକାର କେବଳ ମହାରାଜାଙ୍କର ଅସମ୍ମାନ କରିନାହାନ୍ତି, ବରଂ ମୟୂରଭଞ୍ଜବାସୀଙ୍କୁ ଭୁଆଁ ବୁଲେଇଛନ୍ତି। ଆମେ ଦୀର୍ଘ ଦିନ ହେଲା ବିଭିନ୍ନ ସଂଗଠନ ଜେଏମ୍ଏମ୍ ଯୁବ ମୋର୍ଚ୍ଚା ପକ୍ଷରୁ ପଣ୍ଡିତ ରୋହିଦାସ ସିଂ ନାଗ, ପଣ୍ଡିତ ଲାକବଦ୍ରା ଏବଂ ଗୁରୁଗଙ୍କେ ସୁନାରାମ ସୋରେନଙ୍କ ନାମରେ ନାମିତ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଅନେକ ଥର ଦାବିପତ୍ର ପ୍ରଦାନ କରିଛୁ। ସବୁ ଜାଣି ସୁଦ୍ଧା ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଦିବାସୀଙ୍କର ଭାବ ସହିତ ବିଶ୍ୱାସଘାତକତା କରିଛନ୍ତି। ତେଣୁ ଆମେ ଆଜି ମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛୁ।
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ପରିବର୍ତ୍ତନ କରି ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ରାଜାଙ୍କ ନାମରେ ଯେଉଁ ପରିବର୍ତ୍ତନ ଭାବରେ ଯେଉଁ ନାମିତ କରାଯାଉଛି, ତାରି ପ୍ରତିବାଦରେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଗଲା। ଆମ ଦାବି ଯେ ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଶ୍ରୀରାମଚନ୍ଦ୍ରଙ୍କ ଅବଦାନ ଓଡ଼ିଶାରେ ବହୁତ, ତେଣୁ ତାଙ୍କୁ ମୟୂରଭଞ୍ଜରେ ସୀମିତ ନ ରଖି ଓଡ଼ିଶା ଲେବୁଲରେ ତାଙ୍କୁ ସମ୍ମାନ କରାଯାଉ। ଏବଂ ଆମର ଦାବି ହେଉଛି ପଣ୍ଡିତ ଗୁରୁ ଅଙ୍କେ ସୁନାରାମ ସୋରେନଙ୍କ ନାମରେ ବା ଲାକବଦ୍ରାଙ୍କ ନାଁରେ ସେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ନାମିତ କରାଯାଉ।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
କାଲିଠୁ ପୁରୀବାସୀଙ୍କୁ ମିଳିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ସକାଳ 7ଟାରୁ ଆରମ୍ଭ ହେବ ଜଗା ଦର୍ଶନ। ବଢ଼ିବ ଯବାନଙ୍କ ତାକତ। ଚୀନ ସହ ବିବାଦ ମଧ୍ୟରେ ଭାରତ ଏବଂ ଭୁଟାନ ସୀମାରେ ଆଉଟପୋଷ୍ଟ ତିଆରି କରୁଛି ଏସ୍ଏସ୍ବି। ନୀଳଗିରି ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବାଲି ଚୋରାଚାଲାଣ କରୁଥିବା ସମୟରେ ଗାଡ଼ି ସିଜ୍ କରିବାକୁ କହୁଥିବା ସମୟରେ ଦୁର୍ବ୍ୟବହାର କଲେ ମାଫିଆ। ମାଫିଆଙ୍କ ପ୍ରତି କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା କୋକସରା ପଞ୍ଚାୟତ ସମିତିର ସ୍କ୍ରିନିଂ କମିଟି ବୈଠକରେ ବ୍ଲକ ଅଧ୍ୟକ୍ଷଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ସମିତି ସଭ୍ୟା। ବ୍ଲକ ଅଧ୍ୟକ୍ଷା ପିସି ନେଇ କାମ କରୁଛନ୍ତି, ନହେଲେ କୌଣସି ଫାଇଲରେ ଦସ୍ତଖତ କରୁନଥିବା ଅଭିଯୋଗ ଆଣିଲେ ସମିତି ସଭ୍ୟା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।